ଏକ୍ସମାସ୍ ହଲିଡେ ଚାଲିଛି। ଚାରିଆଡ଼ୁ ବୁଲିବାକୁ ସ୍କୁଲ ପିଲାମାନେ ଆସିଛନ୍ତି। ଆଜି ଦଳ ଦଳ ହେଇ ସ୍କୁଲ ପିଲା ସବୁ ଉପରକୁ ଯାଉଛନ୍ତି ବୁଲିବାକୁ। ଆମେ ଏବେ ଯିବୁ ବୁଲିବାକୁ। ରୋଷେଇ ଷ୍ଟାର୍ଟ ହୋଇଗଲାଣି। ନାନୀ ରୋଷେଇ କରୁଛନ୍ତି। ମସଲା କଷା ଷ୍ଟାର୍ଟ ହେଇଗଲାଣି। ମୁଁ ନାନୀକି ଡାକୁଛି, ନାନୀ ମୁହଁ ଟିକେ ଦେଖା। ଭେରି ବ୍ୟୁଟିଫୁଲ୍ ନାନୀ ଆମର। ମସଲା କଷା ଚାଲିଛି। ପିଇବାକୁ ଯେତିକି ବୋତଲ ଆସିଥିଲା ପାଣି ସରିଗଲାଣି। ବାପି ଆଉ ଭାଇନା ଯାଉଛନ୍ତି, ବିସ୍ଲେରୀ ଗୋଟେ ପେଟି ଆଣିଦେଲେ ହୋଇଯିବ। ପିଲାମାନଙ୍କର ଅଜା ବା ମୋର ନନା ବସିକି ଏଠି ଆଳୁଦମ ଦହିବରା ଖାଉଛନ୍ତି। ସେ ଚିଙ୍ଗୁଡ଼ି ଚପ୍ ଖାଇଥିଲେ, ଅଳ୍ପ ଗୋଟେ ଖାଇଥିଲେ, ଦାନ୍ତ ତ ନାହିଁ, ଚୋବେଇ ହେଉନି। ତେଣୁ ଆଳୁଦମ ଦହିବରା ଟିକେ ଦେଲା କ'ଣ ଖାଇଲେ। ଘରୁ ତ ଜଳଖିଆ ଖାଇକି ଆସିନାହାନ୍ତି। ଏଠି ପିଲାମାନେ ସବୁ ଦଳ ଦଳ ହେଇକି ପିକନିକରେ ଆସିଛନ୍ତି, ଚାଲିଛନ୍ତି, ତାଙ୍କର ଲାଇନରେ ଚାଲିଛନ୍ତି। ଆମେ ରେଡ଼ି ହେଇଗଲୁଣି, ବସିଗଲୁଣି ଯିବୁ ବୋଲି। ଏବେ ଆମେ ଯାଉଛୁ ଉପରକୁ ଧଉଳି ବୁଲିବାକୁ, ଯେଉଁଠି ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହିଠାରେ ହିଁ ସେ ଯୁଦ୍ଧ କରି ଯୁଦ୍ଧରେ ବିଜୟ ହୋଇଥିଲେ ସତ, କିନ୍ତୁ ତାଙ୍କ ମନର ପରିବର୍ତ୍ତନ ହୋଇଥିଲା। ଯୁଦ୍ଧରେ ଆହତ ହୋଇଥିବା ସୈନିକମାନଙ୍କ ରକ୍ତରେ ମହାନଦୀ ପାଣି ପୁରା ଲାଲ ହୋଇଯାଇଥିଲା, ଯାହାକୁ ଦେଖି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ବୌଦ୍ଧ ଧର୍ମ ଗ୍ରହଣ କରି ଏହିଠାରେ ବୌଦ୍ଧ ଭିକ୍ଷୁ ଭାବରେ ରହି ତପସ୍ୟା କଲେ। ଆଈର ବଡ଼ ନାତି ଆଦିତ୍ୟ ତାକୁ ବାଇକରେ ଆଣିକି ଆଗୁଆ ଏଠି ଆଖୁ ଦୋକାନରେ ଆଣିକି ବସେଇଛି। ଆଖୁ ରସ ପିଇକି ବସିଛି ବୁଢ଼ୀ। ତାକୁ ଧରି ଆମେ ଚାଲିଲୁ ଉପରକୁ। ଅତି ସୁନ୍ଦର ଜାଗା। ଶୀତଦିନେ ଯେକୌଣସି ଜାଗାକୁ ବୁଲିଗଲେ ଭାରି ଆନନ୍ଦ ଲାଗେ। କାହିଁକି ଜାଣିଛନ୍ତି? କାହିଁକି ନା ଥଣ୍ଡା ପରିବେଶ ହାଲିଆ ହେବାକୁ ଦିଏନି ଏବଂ ବୁଲିବାର ମଜା ନିଆରା ଲାଗେ। ଉପରକୁ ଉଠିଲେ ସାମ୍ନାରେ ଅଛି ସମ୍ରାଟ ଅଶୋକଙ୍କର ଧ୍ୟାନ ମୁଦ୍ରାରେ ବସି ତପସ୍ୟା କରୁଥିବାର ମୂର୍ତ୍ତି। ତାପରେ ଲେଫ୍ଟକୁ ଗଲେ ତାଙ୍କର ବିଶ୍ରାମ କରୁଥିବାର ପଥର ମୂର୍ତ୍ତି ରହିଛି, ଯେଉଁଠିକି ଏଠାକୁ ଆସୁଥିବା ସମସ୍ତ ଦର୍ଶକମାନେ ସେଲଫି ବା ଫଟୋ ଉଠାଉଛନ୍ତି। ଏବେର ନିଆରା ପରମ୍ପରା, ଯେଉଁଠି ଯିଏ ଠିଆ ହେଲା ପକେଟରୁ ଫୋନ୍ କାଢ଼ି ନିଜ ଫୋନରେ ଫଟୋ ଉଠାଇବା। ଆମର ସମସ୍ତ ପିଲାମାନେ ସିଂହ ପାଖରେ ସାଇଜ୍ ହୋଇ ବସି ଯାଇଥିବାର ଦେଖି ସାନ ମାଉସୀ ଆଉ ରହିପାରୁନାହାନ୍ତି। ଉପରକୁ ଚଢ଼ିବେ କେମିତି, ଏତେ ଗେଡ଼ା ହେଇଛନ୍ତି। ପୁତୁରା ଟେକିକିରି ବସେଇଦେଲେ ପାଚେରୀ ଉପରେ। ଓଡ଼ିଶାର କଳା ସ୍ଥାପତ୍ୟ ବିଶ୍ୱବିଖ୍ୟାତ। ସତରେ କୋଟି ପ୍ରଣାମ ସେହି ପଥର କାରିଗରମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ପଥରରେ କରି ଓଡ଼ିଶାକୁ ବିଶ୍ୱବିଖ୍ୟାତ କରିଛନ୍ତି। ଧଉଳି ଉପରେ ଥାଇ ତଳକୁ ଦେଖିଲେ ଭାରି ସୁନ୍ଦର ଦେଖାଯାଏ ଭୁବନେଶ୍ୱର ସହର। ଉପରକୁ ଉଠି ନପାରି ପିଲାମାନଙ୍କର ଆଈ ବା ମୋର ବୋଉ ରହିଯାଇଛି ତଳେ। ଆମେ ଶୀଘ୍ର ଶୀଘ୍ର ବୁଲି ତଳକୁ ଗଲେ ରୋଷେଇ ପାଖକୁ ଯିବୁ। ସେପଟେ ଖାଇବା ଆରମ୍ଭ ହୋଇଯିବଣି। ଏବେ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ମନେ ଅଛି ମୋର ପିଲାବେଳେ ଯେବେ ଯଦି ଗୋଟେ ଫଟୋ ଦରକାର, ସଜ ହୋଇ ଷ୍ଟୁଡ଼ିଓକୁ ଗଲେ ଫଟୋ ଉଠେଇକି ଆସିବୁ। ସେ ପୁଣି ଡେଟ୍ ଦେବ, ସେହି ଡେଟ୍ରେ ଗଲେ ଟଙ୍କା ଦେଲେ ଫଟୋ ଆଣୁଥିଲୁ। ଏବେ କିନ୍ତୁ ଯୁଗ ଚେଞ୍ଜ ହୋଇଯାଇଛି। ପ୍ରତି ମୁହୂର୍ତ୍ତର ଫଟୋ ମଣିଷ କ୍ୟାଚ୍ କରି ତା ପାଖରେ ରଖୁଛି। ପୁଣି ପୁରୁଣା ହୋଇଗଲେ ତାକୁ ଡିଲିଟ୍ କରି ଆଉ ନୂଆ ଫଟୋ ରଖୁଛି। ଏବେ ଆମେ ଆସି ପହଞ୍ଚିଗଲୁ ରୋଷେଇ ପାଖରେ। ବୋଉ ମୋର ଖାଇବାକୁ ବସିଛି। ଭାତ, ଡାଲି, ମାଛ, ଚିଙ୍ଗୁଡ଼ି ଅଛି ଏବଂ ସାଲାଡ଼, ଆଳୁ, ଟମାଟୋ, ବାଇଗଣ ଚକଟା ଆଉ ପାମ୍ପଡ଼। ସମସ୍ତେ ବସି ପଡ଼ିଲେଣି ଖାଇବାକୁ। ବାପି, ମୁଁ, ରୁବି ବସିନୁ। ପିଲାମାନେ ବସି ପଡ଼ିଲେଣି ଖାଇବାକୁ। ସେମାନଙ୍କର ଚିକେନ୍ ସେମାନେ ଖାଇବେ, ମୋର ମୋ ବୋଉର ମାଛ। ବୋଉ ମୋର ବସିଛି ଏଠି, କତେଇ ହେଉଛି। ନାନୀ ଭାଇନା ଖାଇକିରି ଆଗ ପଳେଇଲେଣି, ସେମାନେ ତାଙ୍କ ପିଲାମାନଙ୍କୁ ଛାଡ଼ିକି ଅଛନ୍ତି। ନନା ବସିବେ ଖାଇବାକୁ। ଏଠି ରୋଷେଇ ହେଇକି ସବୁ ଥୁଆ ହେଇଛି। ଦାୟିତ୍ୱ ହେଲା ଗୋଟେ ଭୋଜିର ଦାୟିତ୍ୱ, ଯାହାକୁ କି ସେ ଦାୟିତ୍ୱଟା ଯଦି ବାପି ନ ନିଅନ୍ତା ତେବେ ହେଇପାରନ୍ତା ନାହିଁ। ବାପି ଆଉ ବନି ସେସବୁ ଆରେଞ୍ଜ କରିଥିବାରୁ ତାଙ୍କୁ ଧନ୍ୟବାଦ। ଏବେ ମୁଁ ଖାଇବି, ରେଡ଼ି ହେଇଗଲି। ସେମାନେ ସମସ୍ତେ ଖାଇସାରିଲେଣି। ବାପି, ବନି, ରୁବି ଅଛନ୍ତି ପଛକୁ। ଲିମା ବସିକି ଖାଉଛନ୍ତି।
Helpless, defeated, holding on to something I've needed. I'm looking for a reason, finding out you're wanting a demon.
Helpless, defeated, holding on to something I've needed. I'm looking for a reason, finding out you're wanting a demon. And you took it all away from me.
ଆଉ ଗୋଟେ ଠୋଲା, ଠୋଲା ଏଥିରେ ଖାଇବନି
ବନି ବ।
ଯୋଡ଼େ ଠୋଲା ଅଛି, ତାକୁ ଦିଅ, ତାକୁ ଦିଅ ଚିକେନ। ତ ସାଲାଡ ଆଣନୁ।
ପିଲାନି, ସାଲାଡଟା ଦେଲୁ ପିଲାନି, ପିଲାନି।
ଭୋଜିର ଆରେଞ୍ଜର ଯିଏ ଆରେଞ୍ଜ କରେ, ସେ ସବା ଶେଷକୁ ଖାଇବା କଥା। ଏବେ ବାପି, ବନି, ରୁବି ବସିଲେ ଖାଇବାକୁ। ଯାହା ଥିବ ତାକୁ ସବୁ ଖାଇବେ। ତାପରେ ପୁଣି ହାଣ୍ଡି କରେଇ ସଫା କରି ଗାଡ଼ିରେ ପ୍ୟାକିଂ ହେବ। ଆମେ ବାହାରିବୁ ଘର ଅଭିମୁଖେ। 5ଟା ପରେ ଏଠାରେ ରହିବାକୁ ଆଲାଉ ନାହିଁ। ସମସ୍ତ ଜିନିଷ ଯେମିତି ଆସିଥିଲା ସେମିତି ପ୍ୟାକିଂ ହେଇକି ଘରକୁ ଯିବ। ଏବେ ସେମାନେ ଖାଉଛନ୍ତି। ଖାଇବା ସରିଗଲେ ବାହାରିବା ଘରକୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ ଲେଖନ୍ତୁ, ଆପଣଙ୍କର ଯଦି ଚ୍ୟାନେଲ ସବସ୍କ୍ରାଇବ୍ ଦରକାର କୁହନ୍ତୁ, ନିଶ୍ଚିତ ଆପଣଙ୍କୁ ସପୋର୍ଟ କରିବି। ଖା ପିଅ ସବୁ ଶେଷ ହୋଇଗଲା। ଏବେ ପ୍ୟାକିଂ ଘରକୁ ଯିବା ପାଇଁ। ଏ ବର୍ଷର ଏକ୍ସମାସ୍ ଶେଷ ହୋଇଗଲା, ପୁଣି ଅପେକ୍ଷା ନେକ୍ସଟ ଇୟରକୁ। ଲୋଡ଼ିଂ ଚାଲିଛି। ବାଏ ବାଏ ଧଉଳି, ବାଏ ବାଏ ଭୁବନେଶ୍ୱର। ସରିଲା ଆମର କାମ। ଯେଝା